ଏବେ ସିଏ ବହୁତ ଖରାପ ହେଇଯାଇଛନ୍ତି, କାହିଁକି ନା ସିଏ ଆଉ ଶୁଣୁନାହାନ୍ତି ସେଇଥିପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା ହେଉଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବହୁତ ଭଲରେ ଅଛୁ। ତ ସକାଳ ସକାଳ ଆମେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ପାଇଁ କାମ କରିବା ପାଇଁ ଯାଉଛୁ। ସୋ ବହୁତ ବହୁତ ଶାନଦାର ବ୍ଲଗ୍ ବନେଇବା ପାଇଁ ଯାଉଛନ୍ତି। ଇନଷ୍ଟାଗ୍ରାମରେ ଆପଣମାନେ ଦେଖିପାରିବେ, ନିହାତି ଯାଇକି ଚେକ୍ ଆଉଟ୍ କରିବେ, ପ୍ରିୟା ରାଜ ଅଫିସିଆଲ। ଆପଣମାନଙ୍କୁ ନିହାତି ଭଲ ଲାଗିବ, because ତା ପାଇଁ କି ବହୁତ କଡ଼ା ମେହନତ ଚାଲିଛି, ଆପଣମାନେ ଯେମିତି ଦେଖିପାରୁଛୁ। ଆଉ ସେଠି ବି ମେହନତ ଆମର ସୋନା ବହୁତ ବହୁତ ତାଗଡ଼ା ସେ କରୁଛନ୍ତି। ତାଙ୍କ କାମ ହେଉଛି କାଗଜ ଫାଗଜ ଚିରାଚିରି କରିବେ।
ଇତନା ହିଁ ଦେଖ। ତ ମୋତେ ହେଇଯାଇଛି ହେଲା ବ୍ଲଡ୍ କ୍ୟାନ୍ସର, ଯୋଉକି ଆପଣମାନଙ୍କୁ ଖୁସି ଖୁସି ସେ ମୁଁ କହୁଛି। ୟାକୁ ସକାଳ ଦେଖ, ସତରେ ସବୁବେଳେ ଖୁସି ରହିବା ଦରକାର। ଯେଉଁମାନଙ୍କୁ ହେଇଥିବ ଏ ବ୍ଲଡ୍ କ୍ୟାନ୍ସର ହେଉଛି, ସେମାନଙ୍କୁ ଭଗବାନ ହିମ୍ମତ ଦଉ, କାହିଁକିନା ଏଟା ଆମକୁ ଶୁଣିନେଲେ ଯେତେ କଷ୍ଟ ଲାଗେ, ମୋତେ ଯାହାର ହେଉଥିବ ତାଙ୍କର କ'ଣ ହେଉଥିବ ସେଇଟା ଭାବ। ତ ଆଜି ସେଇ ଟପିକ୍ ଉପରେ ଆମେ ଭିଡ଼ିଓ ବନେଇତେ ଯାଉଛୁ। ତ ଚାଲନ୍ତୁ, ଇନଷ୍ଟାଗ୍ରାମରେ ତ ଆପଣମାନେ ଦେଖିପାରିବେ, କାଲି ଯାଇକି ଦେଖିନେବେ। ତ ଚାଲନ୍ତୁ, ହେଇଯାଇଛି ତିଆରି। ତ ଚାଲ ଏବେ ଷ୍ଟାର୍ଟ କରିବା।
सोना, इधर आ, इधर से वो उधर ही खड़ा रहे।
ଆସ, ଜୁମ୍ କରିକି କରିବ, ଜାଣିଛ ନା?
हम्म।
ହୁଁ।
सोना, उसको सोना पूरा पास से ले, पास में चला जा, पास में चला जा, मुंह दिखा उसका, सब कुछ दिखा। सोना, आंखें बंद करो।
ବିମାନକୁ ଦେଖିପାରୁଥିବେ, ସିଏ ତ ହାଙ୍ଗୁଡ଼ି ହାଙ୍ଗୁଡ଼ି ଆସୁଛନ୍ତି, ମୋହରି ତରଫକୁ ମାଡ଼ିକି ଆସୁଛନ୍ତି। ତ ଆଜି ହେଲା ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, 2ଟା ବାଜିଗଲାଣି, 2:30 ବାଜିଗଲାଣି। ରାଜ ଏବେ ସାୟଦ ଗାଧୋଇବା ପାଇଁ ଯାଇଛନ୍ତି। ଆଉ ହେଲା ମୁଁ ତରକାରୀ ଯାହା ଥିଲା ସେୟା ରାନ୍ଧି ଦେଇଛି, କାହିଁକିନା ମୋତେ ଟାଇମ୍ ମିଳିଲାନି ବିଲକୁଲ ବି ତରକାରୀ ବଗେରା ବନେଇବା ପାଇଁ, କାହିଁକିନା ଗୋଟେ ବ୍ଲଗ୍ ବନଉଥିଲେ, ମତଲବ ଗୋଟେ ସର୍ଟ ଭିଡ଼ିଓସ୍ ବନଉଥିଲେ, ତ ସେଇନ ବିଜି ରହିଥିଲେ। ଦେଖିଲି ୟା ଫାଦର ହେଲା ଗଳି ଯାଇଛନ୍ତି ବାଥରୁମର, ସିଏ ହେଲା ଥଇ ଧରିଲେନି କି ଜଲ୍ଦି ମୋତେ ନିଅ। ଆଜି ମୁଁ ସବଜି ବନେଇଛି, ସବଜି ଥିଲା, ଗୋଟେ ସବଜି ଥିଲା, ତ ସେଇଥିପାଇଁ ଆଜି ସବଜି ଜାଦା ବନେଇତେ ହେଲାନି। ଦେଖିପାରୁଥିବେ, ଏ ସବଜିଟା ଥିଲା, ତ ସବଜି ବନେଇତେ ହେଇଗଲାନି, ଭାତ ବନେଇ ଦେଇଛି। ଆଉ ତା ସହିତ ହେଲା ବନେଇଛି ମୁଁ ଥୋଡ଼ା ସା କୁନ୍ଦୁରି ଆଳୁ ଫ୍ରାଏ ଆଉ ହେଲା ଇଏ ସଲାଦ। ତ ବାସ୍ ଏଇ ସବୁ ଅଛି ଏଠି। ଇଏ ଏକା ପଡ଼ିଛି, ଏଇଥିପାଇଁ ଗୋଟେ ଭିଡ଼ିଓ ବନଉଥିଲେ, ସେଇଥିପାଇଁ ପଡ଼ିଛି। ଆଜି ମୁଁ ଟିକେ ଶାଢ଼ୀ ପିନ୍ଧି ନେଇଥିଲି, କାହିଁକିନା ଭଲ ଲାଗୁଥିଲା। ଆମ ଜଗାକୁ ଦେଖ, ଜଗାକୁ ବି ଖାନା ଖାଇତେ ଦିଆହେଇଛି ଆଉ ହେଲା ପୂଜା ବି କରିଦିଆହେଇଛି। ଆମର ଆଜି ଗୋଟେ ନୂଆ ଜିନିଷ ଅଛି, ଚାଲନ୍ତୁ ଆପଣଙ୍କୁ ଦେଖିଦେବି। ହଁ, ଇଏ ଦେଖିପାରୁଥିବ, ଇଏ ଗୋଟେ ଆଣିଛନ୍ତି, ୟାକୁ ମତେ ବିଲକୁଲ ବି ପସନ୍ଦ ନୁହେଁ। ଇଏ ଦେଖ, କିସ କରୁଛ ବାବା? ଦେଖ ତା ନାଟକ। ସେ ସବୁବେଳେ ଏମିତିକା କରେ ଆଉ ମୁଁ ସବୁବେଳେ ଠିକ କରିକି ରଖେ। ଏକାଳେ ପିଟି ଦେମି ଯେଦିନ ଛୁଆ, ତୁ ଜାଣିତେ ପାଇବୁ ମତେ। ଦେଖ, ଏଇଟା ହେଲା ଆସିଛି, କାହିଁକି ନା ଯେତେବେଳେ ଆମ ଘରେ ହେଲା ବଗେରା ରୁହେ, ଆମର ହେଲା ଗୋଟେ ଛୋଟଟେ ଅଛି, ସେଟାକୁ ଆମର ବଜିନେ ସେ ଆମ ପଡୋଶୀ ଯାହା ସହିତ ଆମର ଲଢ଼ାଇ ହେଙ୍କା ହୁଏ, ପୁଲିସ ହେଙ୍କା ଆସିଥିଲେ, ତ ତାହାର ଗୋଟେ ଆହୁରି ଆବାଜ କରିକି ଚଲିଦିଏ। ତ ସେଇଥିପାଇଁ ରାଜ ଆଣିଛନ୍ତି ଏଟା କି ଯେତେବେଳେ ମତଲବ କିଛି ବି ଗୋଟେ ସେଲିବ୍ରେସନ ହବ ଆମ ଯେ ସେ ଛୁଆର ବର୍ଥଡେ ଏବେ ଆସୁଛି, ଆଉ କେତେ ଦିନ ବାକି ରହିଗଲା ରେ? 25 ଡେଜ୍, 25 ଡେଜ୍। ତ ବାସ୍ ଏତିକି ଦିନ ବାକି ରହିଗଲା। ତ ଚାଲନ୍ତୁ, ଏବେ ମୁଁ ସବୁ ସଜାଡ଼ି ନିଏ। ଘର ତ ସବୁ ସଫା କରିଦେଇଥିନି, ପର ବେଡ୍ ଠିକ୍ କରିନଥିଲି, କାହିଁକି ନା ରାଜ ଶୋଇଥିଲେ।
ବହୁତ ଦିନ ପରେ ମୁଁ ଭାତ ଖାଇବା ପାଇଁ ଯାଉଛି। ସତରେ ସାଙ୍ଗମାନେ, କମ ସେ କମ 4-5 ଦିନ ପରେ ଖାଉଛି ଭାତ। ଭିବାନ, ଆପଣ ଖାଇବେନି କି? ଓ ଭିବାନ, ଭିବାନ, ଭିବାନ। ସ୍ୱାମୀ ସ୍ତ୍ରୀର କଳି ଲୋକମାନେ କୁହନ୍ତି ଯେ ଗୋଟେ ରାତିରେ ସଲ୍ଭ ହେଇଯାଏ, କିନ୍ତୁ ଆମକୁ ଲାଗିଗଲା 5-6 ରାତି, ତଥାପି ଠିକ ହେଇପାରିଲାନି।
ଆପଣ କୋଉ କୋଉ ଶବ୍ଦ କହିଥିଲେ, ସେଟା ବି ଟିକେ ରୋଶନୀ ଢାଳନ୍ତୁ।
ମୁଁ ବହୁତ ଭଲ ଭଲ ୱାର୍ଡ କହିଥିଲି, ତ ସେଇଥିପାଇଁ ତାଙ୍କର ଅବସ୍ଥା ଖରାପ ହେଇଥିଲା। ଦେଖ ସାଙ୍ଗମାନେ, ମୋ ଭାତ ଥାଳି କିଣି ଗୋଟେ ଆଉ ମୋ ଭାତ କେତେ। ଆଜି ଆଜ୍ ୟୁଜୁଆଲ୍ ପ୍ରିୟାଙ୍କ ତରକାରୀ ତମେମାନେ ଜାଣିଛ, ୱାର୍ଲଡର ବଡ଼ ବଡ଼ ସେଫ୍ ମାନେ ବି ଫେଲ୍ ମୋ ପ୍ରିୟା ଆଗରେ। ବଟ୍ କିଛି କଥା ନାହିଁ, I love it.
ଯାହା ବି ପ୍ରିୟା ବନାଇକି ଦିଅନ୍ତି, ଗୋଟେ ସ୍ୱାମୀ ହିସାବରୁ ସବୁବେଳେ ସ୍ତ୍ରୀର ତାରିଫ କରିବା ଦରକାର। ତ ସେଇଥିପାଇଁ ପ୍ରିୟା ତରକାରୀ ନ ଖାଇକି ସବୁ ତରକାରୀ ଭଲ। ଯଦି ଆପଣମାନେ ସୁଖୀ ଶାନ୍ତି ଜୀବନ ବିତେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇଟା କହିପାରିବେ। ମୁଁ ବର୍ତ୍ତମାନ ଦେଖାଉଛି, ଆଜି ଗୋଟେ ବହୁତ ସିକ୍ରେଟ୍ ସବଜି ହେଇଛି, ଯେଉଁଟାକି ତୁମମାନଙ୍କୁ ଏବେ ମୁଁ ସେୟାର କରୁଛି। ବହୁତ ବହୁତ ସିକ୍ରେଟ୍ ଆଉ ବହୁତ ଡେଲିସିୟସ୍ ତରକାରୀ, ଯେଉଁଟାକି ମୋତେ ବହୁତ ବହୁତ ବଢ଼ିଆ ଲାଗେ। ତ ସେ ତରକାରୀଟା ଏବେ ଆସୁଛି, ମୁଁ ତୁମମାନଙ୍କ ସହିତ ସେୟାର କରିବି। ତା ଆଗରୁ ତୁମେମାନେ ଦେଖିନିଅ, ଏଇଟା ହେଉଛି କୁନ୍ଦୁରି। ଆପଣମାନେ ତ କେବେ ଖାଇନଥିବେ, ଆଉ କ'ଣ କହିବା, ଜୋକିଂ ନା। ଯାହା ବି କୁହ, ୟାକୁ ଗୋବାର ଫଳି କୁହାଯାଏ। ତ ପ୍ରିୟା ୟାଙ୍କୁ ଆମ ଛୁଆକୁ ଦିଅନ୍ତିନି, କାହିଁକିନା କାର୍ଡ଼ ମୋ ଛୁଆ ଗୋବାର ଫଳି ହେଇଯିବ। ଆଣ। ତ କାଲି ମୁଁ ତାଙ୍କୁ ପାମ୍ପଡ଼ ଦେଇଥିଲି ଫ୍ରାଏ କରିକି, ବହୁତ ସୁନ୍ଦର ପାମ୍ପଡ଼। ତ ଆଜି ସିଏ ସେଇଟା ଦେଖିତେ ଯାଇକି ମୋତେ ସେ giving me some blacket papad. This is roast papad. ତ ଏଟାକୁ ବ୍ଲାକ୍ କହିପାରିବନି, ଏଟାକୁ this is roast. ତ I love it. ଆଉ ମୁଁ ଯେ ତରକାରୀ ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଥିଲି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଇଟା ହେଉଛି ସାଲାଡ଼, ଆଉ ଏଇଟା ହେଉଛି ଆମର କୁନ୍ଦୁରି ଆଳୁ ଭଜା, ଆଉ ଏଇଟା ହେଉଛି ଆମର ପାମ୍ପଡ଼। ତ ପାମ୍ପଡ଼, କୁନ୍ଦୁରି ଆଳୁ ଭଜା ପ୍ଲସ୍ ଏଇ ତରକାରୀଟା ହେଉଛି ମୋର ସବୁଠାରୁ ଫେଭରେଟ୍। ଏଇଟା ହେଉଛି ଶିଳା ମାଛ। ତମେମାନେ ଦେଖିପାରୁଛ ନା ଶିଳା ମାଛ ପିସ୍ ଗୁଡ଼ା କେତେ ବଡ଼ ବଡ଼ ହେଇଛି। ତ ସେଇଥିପାଇଁ ମୋର ଫେଭରେଟ୍ ଏ ମାଛଟା, ଆଉ ବହୁତ ମୋର ରିଏଲି ୟାର, ମୁଁ ବହୁତ ଭଲ ପାଏ ଏ ମାଛ ତରକାରୀଟା। ଆଉ ତାପରେ ଅଛି ଆମ ପାଖରେ କିଛି ଆଚାର, ଯେଉଁଟାକି ବହୁତ ଡେଲିସିୟସ୍ ଆଚାର ବାଇ ପ୍ରିୟା ପରିଡ଼ା। ହଁ, give me a little bite. Vivaan, come यार। ତ ଭିବାନ କଥା ବୁଝି ବୁଝି ଆମ ଲାଇଫ ଯାଉ କଟି। बस बस बस, एनफ। सोना, तुम थोड़ा सा तो खा सकते हो हम लोगों के साथ।
दीदी, ऊपर जाके देखो कितना सुंदर लग रहा है।
ଓ ଭାଇ ସାହେବ, ତ ସୋନା ଡାକୁଛି, କାହିଁକି ନା ମାମୁଁ ଉପରେ କାମ କରୁଛନ୍ତି, ତ ସେଠିକି ଯିବା। ମୁଁ ଅଲରେଡ଼ି ଦେଖିକି ଆସିଗଲିଣି। ତ ଏବେ ମୁଁ ସୋନା, सब कुछ बढ़िया चल रहा है ना? ବହୁତ ସୁନ୍ଦର ହେଇଗଲାଣି ଘର। तो नीचे भी हो गया?
मिला रहा है।
नीचे मिल रहा है। उसके बाद तो फिर मौज ही मौज।
गिराए तूने?
सोना, इसके बाद तो तू ऊपर ही रहेगा, टॉप फ्लोर पे।
राज, ऐसे जैसे कुछ लगा हो, नहीं तो ये खींच ले रहा है सारा चीज।
सारा चीज को भी खींच ले रहा है। हे भगवान, विवान, ऐसा ना करो विवान।
तेरा उधर क्या खुले तुझे?
उसको निकालेगा फिर सारा सब उधर सब कांच का बर्तन है। क्या करे?
ऐसे पकड़ के थोड़ी देर।
बे, पकड़ के थोड़ी करा है।
वो परेशान हो जाएगा फिर तू।
ଏ ଭଗବାନ, ମାନେ ଆମ ଛୁଆ ଯାହାକୁ ଧରେ ସେଟାକୁ ଧରିକି ହୁଏ। ତ ତାକୁ ସୋନାକୁ ଛାଡ଼ା ହେଇଛି ପରେଶାନ करते। सोना, बैठ जा यार, थोड़ा सा।
अब बैठ जा।
सोना को थोड़ा सा खिला दो यार।
सोना, तूने खाना खाया है? क्या खाया? दाल चावल।
ए सोना, एक मिनट इधर आओ ना। और ये ऐसे कैमरा पकड़ो और थोड़ा वीडियो लो हम लोगों का, बहुत इंपॉर्टेंट बात करना है मुझे। ଆପଣ ତ ବାପୁଟାକୁ ଯାଇଲେ, ବାପୁଟାକୁ ଯାଇଲେ, ଖାଇତେ ଫାଇତେ ମିଳିଥିଲା?
ବହୁତ ବଢିଆ।
କିସ ଖାଇ?
ମୋମୋ ଖାଇଲୁ, ବିରିୟାନୀ ଖାଇଲୁ।
ତ ଗୋଟେ ଦିନ ୟା ଭାଇ ମୋମୋଜ ଆଉ ବିରିୟାନୀ ଖୋଇଦେଲେ, ତାପରେ?
ତାପରେ ଫାର୍ଷ୍ଟ ଦିନ ଚିକେନ ତରକାରୀ ଭାତ।
ଆଚ୍ଛା, ଗାଁରେ?
ଗାଁରେ କଣ ନା।
ତାପରେ?
ତାପରେ ପରଠା, ଗୋବି ଆଳୁ।
ना ना करते करते फाइनली घर हो गया।
बाथरूम देखा ना, बाथरूम।
हाँ, और ये तो हो गया है यार।
है ना?
और क्या चाहिए यार?
पानी पूरा उधर ही जा रहा है, ढलान दे रहा है।
अब अंदर नहीं जा सकता ना? पक गया। ତ ମାମୁର ଘର ଅଲମୋଷ୍ଟ ରେଡି। ଏ ମାମେ ସାପୋର୍ଟ ଦେଇଦେଲ ତ क्यों यार?
ଶୋଇକି ଉଠିଲା, ପରେଶାନ ହେଇଛି, ଆମର ନଥିଲେ କେହି ସେଇଥିପାଇଁ। खत्म हो गया सारा? सारा हो गया? आधा हुआ?
इतना सा बाकी है।
अभी कर रहे हो? ठीक है, उस बेटा କପଡ଼ା चलिए तुम।
मामा अकेले करता बेटा, नहीं नहीं करा।
ମାନେ या आदत सही खराब
जा जा जा, हाँ, जा जा जा।
ତୁମେ ବହୁତ ମୋଟି ହେଇଗଲଣି ପ୍ରିୟା। ମୋଟି ହେଇଛି ନା?
पतले हो गए और ये
ମତେ ଲାଗୁଛି ମୋଟି ମୋଟି ହେଇଯାଇଛି, पता नहीं क्या है।
ये थोड़ा सा टाइट।
मुंह सूख रहा है पर शरीर मोटा हो रहा है ମାମି। ତାଙ୍କର ଗୋଟେ ମହା ରେସିପି ଅଛି, ଯୋଉଟାକି ସିଜାଣିଆ ଚିକେନ ଆଉ ତା ସହିତ ସିଜାଣିଆ ରାଇସ୍ ପଡ଼ିବ ଆଉ
ऐसा କହିକି ମୋ ଖାଇବାକୁ ଅପମାନ କର।
ମୁଁ ନା ନା, ମୁଁ ପ୍ରିୟାକୁ ଖାଇବାକୁ ଅପମାନ କରୁନି। Actually healthy food, because without oil ଲେସ୍ରେ ସିଏ ବନାନ୍ତି, ତ ସେଟା ନିହାତି ହେଲ୍ଦି। ବହୁତ କମ୍ ତେଲ, ବହୁତ କମ୍ ମସଲାରେ ସେ ଜିନିଷଟା ପ୍ରିପାରେସନ୍ ହୁଏ।
ତା ନାମ କ'ଣ ପ୍ରିୟା?
ଚିକେନ ମସଲା।
ଚିକେନ ମସଲା ତ କୁହ ହିଁ ନାହିଁ, କାହିଁକିନା ମସଲା ଫସଲା ଏଇନ ପଡ଼େ ନାହିଁ ହେଲା। ତ ଚିକେନ ରାଇସ୍ ଭାବିନିଅ, ସେ ଗୋଟେ ଚିକେନ ରାଇସ୍। ପ୍ରିୟା, ନାମ ଚିକେନ ମସଲା ରାଇସ୍ ୟା ଚିକେନ ରାଇସ୍ ଖାଲି?
ମତେ ଚିକେନ ରାଇସ୍ କହିପାରିବ, ମୁଁ ମସଲା ପକେଇବି।
ତ ଚିକେନ ରାଇସ୍ ଆପଣମାନେ କହିପାରିବେ, ଯୋଉଟାକି ହଁ।
ଚିକେନ କମ ଆଣିବ, ସେଇ ନହେଲା ଇଏ ମିଶିଦବା।
ସୋୟାବିନ୍।
ସୋୟାବିନ୍।
ସୋୟାବିନ୍। ତ କଞ୍ଜୁସିଆମରେ ବି ଆକ୍ଚୁଆଲି ଦେଖୁଛନ୍ତି ଟିକେ ବର୍ତ୍ତମାନ ସିଚୁଏସନ୍ ଖରାପ ଅଛି ସେଇଦିଆର। ଆମ କପଡ଼ା ବି ଅଲରେଡ଼ି ହେଇସାରିଛି, ଯିଏକି ଆମ ଅଟୋମେଟିକ୍ ମେସିନ୍। ଆମେ ସବୁ ଘର କାମ କରତେ କରତେ ଇଏ ବି ଆମ କପଡ଼ା ଧୋଇଦିଏ। ବହୁତ ବଢ଼ିଆ ମେସିନ୍ଟା, ବହୁତ ୟା କାମ ସରିଛି, ସେଇଥିପାଇଁ ଇଏ କହୁଛି। ଆଉ ଯେଉଁ ୱାସିଂ ମେସିନ୍ ଆଣୁଛ ସାଙ୍ଗମାନେ, ତ ତା ସହିତ ଗୋଟେ କଭର୍ ବି ତୁମେ ମାନେ ଆଣିନିଅ। ମାନେ କ'ଣ ହେବ କୁହନା, ଟିକେ ସେଫ୍ଟି ରହିବ। ଆଉ ମୁଁ ଭାବିଥିଲି ମେସିନ୍ଟାକୁ ଏଠି ରଖିବି, କିନ୍ତୁ ବର୍ତ୍ତମାନ ଏଠି ଆଉ ପ୍ଲାନିଂ ନାହିଁ, ଯେହେତୁ ମୋର ଅଧେ ବାଲକୋନି ଚାଲିଯାଉଛି, ତ ମୁଁ ଏଟାକୁ ବରଦାସ୍ତ କରିପାରୁନି। ତ ସେଇଥିପାଇଁ ଆମେମାନେ ପତା ନାହିଁ କ'ଣ ହେଉଛି। ଦେଖିପାରୁଛ ତ, ଏ ଗଛ, ଏ ଫୁଲ ଗୋଟେ କଢ଼ି ଆସିଥିଲା ବହୁତ ଦିନ ହେଲାଣି, ଆଉ ଏଠି ଗୋଟେ ସ୍କ୍ରାଚ୍ ଭଳିଆ ହେଇଯାଇଛି, କ'ଣ ଜାଣି ହେଉନି। ଆଉ ଏଥିରେ ଗୋଟେ କଢ଼ ଅଛି, ଇଏ ବି ସବୁ ସେଇଆ ସବୁ। ମୋତେ ଲାଗୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି। ଏ ଫୁଲଟା ବି ବହୁତ ସୁନ୍ଦର ହେବ ଯେତେବେଳେ ବଡ଼ ହେବ, ଦେଖିବ ବହୁତ କ୍ୟୁଟ୍ ଲାଗେ ଏ ଫୁଲ ଗଛଟା। ଏଥିରେ ଗୋଟେ ହେଇଛି, ଦୁଇଟା କଢ଼, ତିନିଟା କଢ଼, ଏଠି ଗୋଟେ, ଦୁଇ, ତିନି, ବହୁତ ଜ୍ୟାଦା ହେଇଛି। ଚାରି, ବହୁତ ସାରା ଫୁଲ ଏକା ବେଳେ ଫୁଟିବ। ତ ୱେଟ୍ କରି ଫୁଲ କେତେବେଳେ ଫୁଟିବ। ଏଥିରେ ମାତ୍ର ମାତ୍ର ଗୋଟେ ଆସିଛି ଏଇଟା, ଆଉ କେଣେ ବି ନାହିଁ, କିଛି କଥା ନାହିଁ। ଏଟାକୁ ଏଠିକି କିଏ ବସେଇଲା ପତା ନାହିଁ। ଥାଉ, ତୁ ସେଇଠି ଥା, ତାହେଲେ ତୋତେ ଟିକେ ସେଫ୍ଟି, କାହିଁକିନା ଇଏ ଗଛକୁ ନା ହାବା ପ୍ରବଳ ଲାଗୁଛି, ଆଉ ଇଏ ପୁରା ବଙ୍କା ହେଇଚାଲିଛି। ଚାଲ ମାମାର ଘର ଦେଖିବା, ମାମାର ଘର କେତେ ବାଟ ଗଲା ଆଉ ମାମା କେବେ ଉପରକୁ ଆସିବେ। ତ ଏଇଟା ହେଉଛି ଆମର ମାମୁଁର ରେସିଡେନ୍ସ। କିନ୍ତୁ ମାମୁଁ, ଆଚ୍ଛା, ବର୍ତ୍ତମାନ ତଳ କାମ ତ ସରିଯାଇଛି। ମାମୁଁ କହୁଥିଲେ କରିପାରିବେନି କରିପାରିବେନି, ବଟ୍ ସେ ପୁରା କରିଦେଇଛନ୍ତି, ଫାଇନାଲି କରିଦେଇଛନ୍ତି। ଏଇଟା କିନ୍ତୁ ମାମା ମତେ ଲାଗୁଛି କାଟିତେ ହେବ ଟିକେ।
नहीं, काटने की मैंने ये क्या नाप के
ହଁ, हो जाएगा। ମୋତେ ଏମିତି ରୁମ୍ରେ ରହିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ କରିବା କ'ଣ, ରହିବାକୁ ମାନେ ରୁମ୍ଟା ଛୋଟ ହେଇଯିବ ମୋତେ, ସେଇଥିପାଇଁ ମୁଁ ନେଇ ନେଲିନି, ସେଇଥିପାଇଁ ମୁଁ ତଳେ ରହିଲି। ନହେଲେ ମୋତେ ଇଚ୍ଛା ଥିଲା ଏମିତି ଗୋଟେ ବାଲକୋନି ଫାଲକୋନି ଥାନ୍ତା, ଗୋଟେ ପୁରା ଅଲଗା ରକମ ଲାଗତା ବହୁତ। ନିହାତି ଆପଣମାନେ କମେଣ୍ଟ କରି କହିବ ଯେ କେମିତି ହେଇଛି ମାମୁଁର ଘର। ବହୁତ ବହୁତ ବଢ଼ିଆ ହେଇଛି ମୋ ହିସାବରେ। ହାଇଟ୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଘର ଯଦି ମାଝିଆ ହେଇଥାନ୍ତା, ମାନେ ଇମାଜିନ୍ କର କେତେ ସୁନ୍ଦର ଲାଗିଥାନ୍ତା ଏ ଘରଟା। ହେଲା, କିଛି କଥା ନାହିଁ। ମୋତେ ତ ବହୁତ ବଢ଼ିଆ ଲାଗୁଛି ବହୁତ। मामा, बहुत बड़ा जगह दिख रहा है ना? हाँ, अगर मामू अगर ମିସ୍ତ୍ରୀ ଆସନ୍ତା ନା, ବହୁତ ସିମେଣ୍ଟ ଯାଇଥାନ୍ତା ନା। ହାତ ନ ଉଠେଇକି ପଛ ବାଟିଏ ସିଢ଼ି ବାହାର କଲି, ଏଇଠି ଏତିକ ଗ୍ୟାପ୍ସ ଦେଲି ଯେ ଆରାମସେ ମଣିଷ ଯାଇପାରିବ ଉପରକୁ। ଛାତ ଗୋଟେ ସିନା ଯେତିକ ଖର୍ଚ୍ଚ ମାମୁଁର ଘର ହେଲା, ସେତିକ ଖର୍ଚ୍ଚ ହେଇଥାନ୍ତା ଆଗରେ, ତ ଲାଭ କିଛି ହେଇଥାନ୍ତା। ସେଇଥିପାଇଁ ଆମେମାନେ ଛାତ ନ ଉଠେଇକି ସେପଟେ ଦେଇ କରିଦେଲୁ। ତ ଚାଲ ଏବେ ଯାଇ ଆମେ ଚିକେନ୍ ରାଇସ୍ ଆଣି। ଓ ମାଇ ଗଡ଼୍, କପଡ଼ା ବାହାରି ପଡ଼ିଲାନି। ତ କପଡ଼ା ଗୁଡ଼ା ତୁମେମାନେ ଦେଖିପାରୁଥିବ, ପୁରା ଶୁଖି ଶୁଖାକି ଏକାକାର।
सरफ डाल दे।
ହଁ।
क्यों, लिक्विड भी तो डालो।
तो ये पूरा सुखेगी, पूरा रेडी करके डाला। ठीक है, धूप में डालना है। कहाँ डाल रहे हो बच्चा वो?
इसके अंदर।
नहीं, उस ସେଇଟାକୁ ଢାଳିବ ଏଠି। डिटर्जेंट यहाँ पे लिखा है ना, सॉफ्टनर। ହଁ, ତା ଭିତରେ ଢାଳିବ। ଏଠି ଢାଳିବ ମାନେ ପାଉଡର, ଯଦି ପାଉଡର ଅଛି, ଲିକ୍ୱିଡ଼ ଯଦି ଅଛି, ଲିକ୍ୱିଡ଼ ଢାଳିବ।
ढाल ଦେଇଛି, ପାଉଡର ଢାଲ ଦେଇଛି।
ହଁ, ସବୁ ଢାଳି ଦେଇଛ, ନୋ ପ୍ରୋବ୍ଲେମ୍। ୟା ଭିତରେ ଆଉ ଢାଳିବନି ହେଲା। ଏଟା ପତା ନାହିଁ, ମୋତେ ଲାଗୁଛି ଇଏ ସଫା କରିବା ପାଇଁ ମାଡ଼େ ସେଟା ବି ଦେଖତେ ହେବ କି ସେଠି ଯେତେ ସବୁ ତ ନୂଆ ନୂଆ ଜିନିଷ ବାହାରୁଛି। ଆଉ ତାହେଲେ ପ୍ରିୟାଙ୍କ ପାଇଁ ଯାଇକି ଏବେ ଚିକେନ୍ ଫିକେନ୍ ଆଣେ। ଆଉ ଯେତେବେଳେ ସ୍ତ୍ରୀଟାକୁ ଖାଇତେ ଇଚ୍ଛା ଅଛି ଚିକେନ୍ ରାଇସ୍, କିଛି କରାର ନାହିଁ ମୁଁ ଭାବୁଥିଲି। ଚଲୋ, ୟାକୁ ଉଠାଅ, ତୁମକୁ ମୁଁ ଛାଡ଼ି ଦେଇକି ଯାଏ, ତୁମେ ସେଠି ସୁକେତ ରହିବ, କାହିଁକିନା ମୁଁ ପଳେଇନା ଫେର ଇଏ କାମ ଦାମ କରିବେନି ଜାଣ ତ। ସେଇଥିପାଇଁ ୟାଙ୍କୁ କାମରେ ଲଗେଇ ଦେଇକି ଯାଉଛି ମୁଁ। ଏହା ଟିକେ କୁଠି ଅଛି ଆମର ପ୍ରିୟା।
ଆଚ୍ଛା ଜି, ସତ କୁହ ଦେଖି।
ନା, କୁଠିଟା ମୁଁ ଅଛି। ବଚ୍ଚା, ତୁମେ ଟିକେ ଏପଟକୁ ଧର ଦେଖି।
ହଉ, ରଖିଦିଅ, ଆଉ ଧରିବା।
ହଁ, ଚલો, ମୁଁ ଯାଉଛି ଚିକେନ୍ ଆଣିବି। ଆଉ କିଛି ଆଣିବି?
ଦହି।
ଦହି, ଚାଲ ଠିକ୍ ଅଛି, ଦହି ଆଣ୍ଡ ଚିକେନ୍, ଓକେ।
ଏଠି ଦେଖ, ଆମ ଏ ବିଲେଇଟା ବର୍ତ୍ତମାନ ତା ମାଲିକ ଏକା ନାହିଁ, ତ ସେଇଥିପାଇଁ ସେ ଏକା ହେଇଯାଇଛି। ଆଉ ସବୁ ଜାନୁଆରକୁ ଆମେ ମାନେ ଭଲ ପାଉ, ବାସ୍ ଟିକେ ଦିକ୍କତ ହେଉଛି ଆମ ଭିବାନ ପାଇଁ, ଆମେ ଟିକେ ସ୍କିଓର ଅଛୁ। ତ ଏବେ ଚାଲ ଯିବା ଆମେ ମାନେ ଆଣିବା ପାଇଁ ଚିକେନ୍। ଆଉ ଆଜି ସମସ୍ତ ସିମ୍ପଲ୍ ଖାଇବା ବନେଇବା। ଚିକେନ୍ ରାଇସ୍ଟା ବହୁତ ଜଲ୍ଦି ବି ହେଇଯାଏ। ଆଉ ତ ବାସ୍ ଏବେ ଚିକେନ୍ ବାଲାକୁ କହିଦେଇଛି, ସେ ଚିକେନ୍ କାଟି କୁଟାକି ରଖିଥିବ। ଆମେ ଏବେ ଅଙ୍କଲ ପାଖକୁ ଆସିଛୁ ଦହି ନେବା ପାଇଁ, ତ ଦହି ନେଇକି ଯିବା। ଭାବୁଛି ମୁଁ ନୂଆ ଦୋକାନ ଖୋଲିବି ବୋଲି, ତ ଏମିତି ଗୋଟେ ଦୋକାନ ଖୋଲିଲେ କେମିତି ହେବ, ଆପଣମାନେ ଟିକେ କହିବେ। ଆଉ ମୋ ଦୋକାନରେ ସବୁ କିଛି ରହିବ ଏମିତି, ନୋ ପ୍ରୋବ୍ଲେମ୍। हाँ अंकल, कुछ चाहिए? कुछ चाहिए आपको? दही चाहिए? अगली आज स्कूल नहीं है? स्कूल से आप आ गए? ତ ଇଏ ଆମ ଚିକେନ୍ ଆଉ ଦହି। ବର୍ତ୍ତମାନ ୟାକୁ ମୁଁ ଧୋଇକି ପ୍ରିୟାଙ୍କୁ ଦେଇଦିଏ। ନା ଧୋଇବ ତମେ? This is only Priya can do.
ଏଟା କୁକର ବିରିୟାନୀ।
କୁକର ବିରିୟାନୀ। ଚାଲ ଏବେ ଆମେ ଦେଖିବା ଆମ ବାବା କେଇଠି କିସ କରୁଛନ୍ତି। ଓ ହୋ ହୋ ହୋ, ମାଇ ଗଡ୍, ବାବା, you are happy? ହଁ।
बिल्ली को छू के।
ଚାଲ ଟିକେ ବୁଲି ଆସିବା, ଯିବ ବାବା? ସୋ ଫାଇନାଲି ଆମର ଚିକେନ୍ ରାଇସ୍ ରେଡ଼ି। ସେଥିରେ ଘିଅ ପଡ଼ୁଛି ବୋଧେ ପ୍ରିୟା? ଆଚ୍ଛା, ଆମ ଘିଅ ସରିଯାଇଛି କି?
ହଁ।
ୟାକୁ ଟିକେ ଗରମ କରିକିନା ବଚା ଏନେ ଢାଳି ଦେବ, ଏ ଡବାକୁ ନେଇ ନେବ, ଆଉ ବାକି ତାର ଫ୍ରିଜ୍ ରଖିଦେବ, ହେଲା।
ସେ ସେମିତି ବସିଥାଉ, ତମକୁ ସେତିକି ଘିଅ ନା ଆଉ ଟିକେ ଦେବି? ମୁଁ ବ୍ରେକଫାଷ୍ଟ କରିନାହିଁ, ସେଥିପାଇଁ ମୁଁ ଜ୍ୟାଦା ହ୍ୟାଙ୍ଗରି ଅଛି। କାହିଁକି ନା ଯେତେବେଳେ ମୁଁ ଭାବିନି କି ଖାଇବାଟା ମୁଁ ବନେଇମି, ତ ମୁଁ ଏନି ଖାଇବାକୁ ମୋ ସୁବହ ବାଲା, ମର୍ଣ୍ଣିଂ ବାଲା ବ୍ରେକଫାଷ୍ଟକୁ ସ୍କିପ୍ କରିଦେନି, କାହିଁକିନା ମୋତେ ହେଲା ଭଲ ଲାଗେ ଏସବୁ, ମତଲବ ଆଚାରଟା ମୁଁ ନେଇନି, ରାଜକୁ ପସନ୍ଦ ଆସିବନି ସାୟଦ। ତ ଚାଲନ୍ତୁ ଏବେ ଖାଇବା। ରାଜକୁ କେମିତିକା ଲାଗିଲା ସେଇଟା ହେଲା ରାଜକୁ ପଚାରିବା। ତମେ ହେଲା ଗାଧିଥାନ୍ତ କି ପହେଲେ?
ନା।
ଆଉ ପାଣି ଗରମ କରୁଛ ଯେ?
ସେଟା ତ ଏମିତି ଗରମ କରୁଛନ୍ତି।
ଆଚ୍ଛା, ପିଇବା ପାଇଁ। ଆଚ୍ଛା, ଗାଧି ସାରିଲନି ତୁମେ?
ୟେସ୍।
ଆଚ୍ଛା, ତ ଆଜି ହେଲା ବାସ୍ ଦେଖିପାରୁଥିବେ ଆଳୁ ଆଉ ୟାକୁ ବହୁତ ସୁନ୍ଦର ଲାଗେ, କମ୍ ଟାଇମ୍ରେ ବନିଯାଏ, ଖେଚୁଡ଼ି ଭଳିଆ ବନା ହୁଏ। ତ ପହଲେ ରାଜକୁ ପଚାରିବି କେମିତିକା ଲାଗୁଛି। ତ ରାଜ, ଟେଷ୍ଟ କର ଘିଅ ଟିକେ ଗୋଳିକି, କେମିତିକା ହେଇଛି। ଠିକ୍ ଅଛି, ଚଲୋ। ରାଜ ଠିକ୍ ଅଛନ୍ତି?
ବହୁତ ବଢ଼ିଆ।
ସାୟଦ କ୍ୟାମେରା ଆଗରେ କହୁଛନ୍ତି ତାପରେ।
ନା ନା, ସତରେ ବହୁତ ଭଲ ଲାଗୁଛି।
ସତ କହୁଛ ନା ମିଛ?
ହୁଁ, ମିଛ କାଇଁ କହିବି?
ମୁଁ ତାଙ୍କୁ ଏରଙ୍କା ରାଇତା ଗୋଳିକି ଖୁଇବା ଶିଖିଛି। ଶିଖିଛି ନା ନାହିଁ? ନାଇଁ ତ ସେ ପହଲେ ଜାଣିନଥିଲେ, ପହଲେ ବହୁତ କଥା ଜାଣିନଥିଲେ, ବହୁତ ଲୋକ ବହୁତ କିଛି କହୁଯାଉଥିଲେ ତ ଶୁଣି ନଉଥିଲେ। ସେତେବେଳେ ସିଏ ବହୁତ ଭଲ ଥିଲେ। ଏବେ ସିଏ ବହୁତ ଖରାପ ହେଇଯାଇଛନ୍ତି, କାହିଁକି ନା ସିଏ ଆଉ ଶୁଣୁନାହାନ୍ତି, ସେଇଥିପାଇଁ। ତ ଚାଲନ୍ତୁ ପହଲେ ଖାଇ ନବା।
और ऊपर चढ़ जा।
ଜଲ୍ଦି ଚାଲ। ହଁ, ତୁମେ
पूरा ऊपर से, ऊपर से।
हाँ, पूरा।
हाथ ऊपर करके, डाउन करके।
हाँ, ठीक है। वाह वाह, ଧରିଛି, ଉଠାଅ।
ଏଠି ହାତ ଯାକ। थोड़ा दूर जा, दूर जा, दूर जा, पूरा कॉर्नर पे। ए, तू कितना उधर।
ପରେ ଗୋଟେ ଖତରନାକ ରିଲ୍ସ ବନି ସାରିଲା ପରେ ଆମେ କରିଛୁ କାମ। ତମେ କ'ଣ ଦେଖୁଛ? ଛୁଆ ସେଠି ହେଲା ଏତେ ए लबू, बहुत सारा कपड़ा पड़ा हुआ है ना, उठा के लेके आ जाना बाबू। ପାପା ଘୁସି ପାପା ଘୁସି।
ये देखो ଆମ ଭିବାନ को।
ବାବା ଘୁସି ପଡ଼ିଛି।
ବାବା।
ଏ ବାପ ପୁଅ ହେଲା ଶୋଇଛନ୍ତି। ଏବେ ହେଲା ମୁଁ ସନ୍ଧ୍ୟା ଦେଇତେ ଯିମି, ସନ୍ଧ୍ୟା ଦେଇଦିଏ, ଗୋଟେ ଠେକୁଆ ଖାଇଦିଏ, ଭୋକ ଲାଗୁଛି। ତାକୁ ଶୋଇତେ ଶୋଇତେ ନିଜେ ଶୋଇଯାଇଛି। ନାଇଁ ଉଠି ଆସିକି ଭୋକ ଲାଗିଥିଲା, ଯାଇ ଥୋଡ଼ା ମୁରୁମୁରି ନେଲି, ଗୋଟେ ଟମାଟୋ ଚଉଟୁ ଦେଲି ଆଉ ଖାଇନେଲି। ତମକୁ ଭୋକ ଲାଗିଛି? ଓଇ, ଲାଗିନି? ତାଙ୍କୁ ଭୋକ ଲାଗିନି। ତ इन लोग मेरे को କହିବେ କି ମୁଁ ଆଜି କ'ଣ ବନେଇବି। ଏମାନେ ଯାହା ଯାହା କହୁଛନ୍ତି, ମୋତେ ସେ ସବଜିରୁ କେହିଟା ବି ଭଲ ଲାଗୁନାହିଁ। ତ କ'ଣ କରିବା ତମକୁ?
पनीर।
ନୋ।
साग।
ନୋ।
अंडे।
ନୋ। आज हम बनाएंगे कुंदरू। कुंदरू, चलो କୁନ୍ଦୁରୁ ବନିବା।